ନମସ୍କାର, ଆଜିର ଆଲୋଚନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚନାକୁ ଯଦି କୌଣସି ଗ୍ରାଜୁଏସନ କମ୍ପ୍ଲିଟ୍ କରିଥିବା ପିଲା ଦେଖୁଛନ୍ତି, ତାହେଲେ ସେମାନେ ବହୁତ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି କୌଣସି ସାଧାରଣ ଲୋକ ଦେଖୁଛନ୍ତି, ବାପା ମା କିମ୍ବା କାହା ବଡ଼ ଭାଇ କି ଭଉଣୀ କି କୌଣସି ରିଲେଟିଭ୍ସ ଦେଖୁଛନ୍ତି ଏବଂ ପରିବାରରେ କୌଣସି ବି +3 କମ୍ପ୍ଲିଟ୍ କରିଥିବା ପିଲା ଅଛନ୍ତି, ତାହେଲେ ଏ ଭିଡ଼ିଓଟି ସେମାନଙ୍କ ସହିତ ସେୟାର କରନ୍ତୁ। ତ ଭିଡ଼ିଓଟି ବେସିକାଲି ହେଉଛି ଗୋଟେ କ୍ୟାରିୟର ନିଷ୍ପତ୍ତିକୁ ନେଇକରି ବା କ୍ୟାରିୟରକୁ କେମିତି ଗୋଟେ ସେଫ୍ ଆଉ ସିକ୍ୟୁର ଜବ୍ ସିକ୍ୟୁରିଟି ଆଡ଼କୁ ନେଇକରି ଯିବ ସେ ବାବଦରେ। ମୋଟାମୋଟି ଭାବରେ ଭିଡ଼ିଓର ମୂଳ ବିଷୟବସ୍ତୁ ହେଉଛି ବି.ଏଡ୍। ଯୋଉ ବି.ଏଡ୍ କଥା ଆଜି ଉଠୁଛି, ଶିକ୍ଷକତା କରିବା ପାଇଁ ଗୋଟେ ପ୍ରଫେସନାଲ କ୍ୱାଲିଫିକେସନର ଆବଶ୍ୟକତା ହେଉଛି, ଯୋଉଟା ହେଉଛି ବି.ଏଡ୍। ସେ ବି.ଏଡ୍ ର କ୍ରେଜ୍ ବର୍ତ୍ତମାନ ବହୁତ ଏବଂ ଯଦି ଆମେ ଗୋଟିଏ ଗଭର୍ଣ୍ଣମେଣ୍ଟ ବି.ଏଡ୍ ସିଟ୍ ପାଇଯାଉଛେ, ତାହେଲେ ହୁଏତ ଆମମାନଙ୍କର ଜୀବନ 60-62 ବର୍ଷ ପର୍ଯ୍ୟନ୍ତ ସିକ୍ୟୁର ହେଇଗଲା। ଏବଂ କିମ୍ବା ଯଦି ଆମେ ନ ପାଉଛେ, ତାହେଲେ ବୋଧହୁଏ ଆମକୁ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିବ। ଅଲଗା ବାଟ ଦେଇକରି ମଧ୍ୟ ଆମେ ଯେ ଜବ୍କୁ ଯାଇପାରିବା। ତ ଏ ବାବଦରେ ଆଜିର ଆଲୋଚନା। ପ୍ରଥମ କଥା ହେଉଛି, ଗୋଟିଏ ଗଭର୍ଣ୍ଣମେଣ୍ଟ ସିଟ୍ କେମିତି ତମମାନଙ୍କର କ୍ୟାରିୟର ବଦଳେଇ ଦେବ। ଯଦି ତମେ ରିସେଣ୍ଟ ଏଜୁକେସନାଲ ଡେଭଲପମେଣ୍ଟସ ଲାଷ୍ଟ 10-15 ବର୍ଷର ତମେ ଦେଖିଥିବ, ହାଇଏଷ୍ଟ ପରିମାଣର ଆପଏଣ୍ଟମେଣ୍ଟ ଦିଆଯାଉଛି ଏଜୁକେସନ ସେକ୍ଟରରେ। ମୁଁ ତମକୁ 2010-11ରୁ ଆଜି ପର୍ଯ୍ୟନ୍ତ କଥା ବି କହୁଛି, ତମେ କୌଣସି ସେକ୍ଟର ଉଠେଇକି ଦେଖ, ସବୁଠୁ ହାଇଏଷ୍ଟ ଆପଏଣ୍ଟମେଣ୍ଟ ଦିଆଯାଇଛି ଓଡ଼ିଶାରେ ଆମର ଶିକ୍ଷକତା ସେକ୍ଟରରେ। ହଁ, ଏବଂ ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଗରୁ କଣ୍ଟ୍ରାକ୍ଚୁଆଲ ସର୍ଭିସ ଥିଲା, ଧୀରେ ଧୀରେ ହାଇସ୍କୁଲରୁ ସମ୍ପୂର୍ଣ୍ଣ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠେଇ ଦିଆଗଲା। ଏବେ ରିସେଣ୍ଟଲି 22-23 ମସିହାରେ ମଧ୍ୟ ଯୋଉମାନେ ହାଇସ୍କୁଲ ଆପଏଣ୍ଟମେଣ୍ଟ ପାଇଛନ୍ତି, ଏମିତିକି ଯୋଉମାନେ 25 ମସିହାରେ ଏଲଟିଆର ମଧ୍ୟ ପାଇଛନ୍ତି, ଡାଇରେକ୍ଟ ରେଗୁଲାର ସର୍ଭିସ ପାଇଛନ୍ତି। ଚାକିରି କରିବାର ପ୍ରଥମ ମାସ ଠାରୁ ପାଖାପାଖି 45ରୁ 55 ହଜାର ଟଙ୍କାର ଦରମା 25, 26, 27 ବର୍ଷର ପିଲାଙ୍କ ପକେଟକୁ ଯାଉଛି। ଏବଂ ଆଉ ଗୋଟେ ଡେଭଲପମେଣ୍ଟ ହେଉଛି, ରିସେଣ୍ଟଲି 2024 ମସିହାରେ ପାଇଥିବା ଜେଟି ସ୍କିମାଟିକ୍ ଶିକ୍ଷକମାନଙ୍କୁ ମଧ୍ୟ ରେଗୁଲାର କରିଦିଆଯାଇଛି ଏବଂ ଗଭର୍ଣ୍ଣମେଣ୍ଟ ପ୍ରତିଶ୍ରୁତି ଦେଇଛି, ଆଗାମୀ ଦିନମାନଙ୍କରେ ସମ୍ପୂର୍ଣ୍ଣ ଭାବରେ ପ୍ରାଇମେରୀ ସ୍କୁଲ ଟିଚର ମାନଙ୍କୁ ମଧ୍ୟ ଡେ ୱାନ୍ରୁ ନିୟମିତ ଭାବରେ ଆପଏଣ୍ଟମେଣ୍ଟ ଦିଆଯିବ। ଏବଂ ଏ ସବୁଯାକ ଜିନିଷ ପାଇଁ ବି.ଏଡ୍ ଦରକାର। ତମମାନଙ୍କ ଭିତରୁ କିଛି ପିଲା ଥିବେ, ସେମାନେ କହିବେ, ପ୍ରାଇମେରୀ ସ୍କୁଲ ପାଇଁ କ'ଣ ବି.ଏଡ୍ ଦରକାର? ଠିକ ଅଛି, ସିଟି ଦରକାର, ମୁଁ ମାନୁଛି, ମୁଁ ଜାଣିଛି ବି, ସେ କଥା ମନା କରୁନି। କିନ୍ତୁ ପ୍ରାଇମେରୀ ସ୍କୁଲ କହିଲେ 1ରୁ 5 କଥା ସହିତ 6, 7, 8 ମଧ୍ୟ ଉଠିଛି। ଆଗାମୀ ଦିନମାନଙ୍କରେ 6, 7, 8 ପିଲାମାନଙ୍କୁ ପଢେଇବା ପାଇଁ ଯୋଉ ଓଟିଇଟି ପେପର 2 ଆବଶ୍ୟକତା ହେଉଛି, ବି.ଏଡ୍ ଟିଚର୍ସ ମାନଙ୍କୁ ଏବେ କୁହାଗଲା ଆମର କରିବା ପାଇଁ ବ୍ରିଜ କୋର୍ସ। ତ ଲାଗୁଛି ଆଗାମୀ ଦିନରେ 6, 7, 8ରେ ରାଇଟ୍ ଟୁ ଏଜୁକେସନ ସେପଟରେ ପଶିଛି। ଆଲୋଚନା ବହୁତ ଅଲଗା ଆଡ଼କୁ ପଳେଇଯିବ ବୋଲିକିରି ମୁଁ କହୁନି। କିନ୍ତୁ ତମେ ବି.ଏଡ୍ କଲେ 6, 7, 8 କ୍ଲାସରେ କିମ୍ବା 9, 10ରେ ହାଇସ୍କୁଲରେ ଆପଏଣ୍ଟମେଣ୍ଟ ଗ୍ୟାରେଣ୍ଟେଡ ପାଇବ। ସରକାରୀ ନହେଲା ବି କେନ୍ଦ୍ର ସରକାରୀ, ରାଜ୍ୟ ଗଭର୍ଣ୍ଣମେଣ୍ଟ ନହେଲା ବି କେନ୍ଦ୍ର ସରକାରଙ୍କ ଅଧୀନରେ ଯୋଉ ସ୍କୁଲ ଗୁଡାକ ଅଛି, ସେଥିପାଇଁ ମଧ୍ୟ ବି.ଏଡ୍ ର ଆବଶ୍ୟକତା ପଡୁଛି। ଯଦି ସେଥିରେ ବି ନହେଲା, କୌଣସି ଏମିତି ଗୋଟେ ସ୍କୁଲ ଦେଖାଅ ଯୋଉଠି ବି.ଏଡ୍ ମ୍ୟାଣ୍ଡେଟୋରୀ ନଥିବ। ଗଳାପୋଷାରେ କିଛି ନନ୍ ବି.ଏଡ୍ ପିଲାମାନଙ୍କୁ ସେମାନେ ରଖି ଦଉଛନ୍ତି। କିନ୍ତୁ କେବେ ଚିନ୍ତା କରିଛ, ନନ୍ ବି.ଏଡ୍ ପିଲାର ଦରମା ଆଉ ବି.ଏଡ୍ କରିଥିବା ପିଲାର ଦରମାର ଡିଫରେନ୍ସ କେବେ ଚିନ୍ତା କରିଛ? କୌଣସି ଗୋଟେ ବଡ ସ୍କୁଲରେ ବି.ଏଡ୍ କରିନଥିବା ପିଲା 50-60 ହଜାର ଟଙ୍କା ଦରମା ପାଉଛି, ମୋତେ ଟିକେ ଦେଖେଇଦବ। କମ୍ ପିଲା ଥାଇପାରନ୍ତି, ହୁଏତ ଆଡମିନିଷ୍ଟ୍ରେସନ ଭିତରେ ପଶିକି ଥାନ୍ତି। ତେଣୁକରି ଗୋଟିଏ ନିଷ୍ପତ୍ତି ତମମାନଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ, ତମମାନଙ୍କର କ୍ୟାରିୟରର ଦିଗ ବଦଳେଇ ଦେବ, ତମକୁ ସେଫ୍ ଆଉ ସିକ୍ୟୁର ସରକାରୀ ଜବ୍ ଆଡ଼କୁ ନବ। ସେଥିପାଇଁ ତମମାନେ ବି.ଏଡ୍ ଏଣ୍ଟ୍ରାନ୍ସ ଆପିୟର କରିବା ଦରକାର। ବି.ଏଡ୍ ଏଣ୍ଟ୍ରାନ୍ସ ଆପିୟର କଲେ ହବ ନାହିଁ, ସେଥିପାଇଁ ତମକୁ କ'ଣ କରିବାକୁ ପଡିବ? ବି.ଏଡ୍ କୁ କ୍ୱାଲିଫାଇ କରିବାକୁ ମଧ୍ୟ ପଡିବ। ଆଉ ସେଥିପାଇଁ ଆଜିର ବିଷୟରେ ଯୋଉଟା ପ୍ରମୋସନାଲ ପାର୍ଟ, ସେଇଟା ହଉଛି ଗଭର୍ଣ୍ଣମେଣ୍ଟ ବି.ଏଡ୍ ର ଏଣ୍ଟ୍ରାନ୍ସ ଏକ୍ଜାମିନେସନ ପାଇଁ ତମେମାନେ ଯଦି ଇଚ୍ଛୁକ ଅଛ, ତାହେଲେ ସେଥିପାଇଁ ଆମେ ଗୋଟେ ଗାଇଡ ପବ୍ଲିଶ କରୁଛୁ। ଆର୍ଟ୍ସ ପିଲାଙ୍କ ପାଇଁ ଅଲଗା ଗାଇଡ, ସାଇନ୍ସ ପିଲାଙ୍କ ପାଇଁ ଅଲଗା ଗାଇଡ। ବହୁତ ବଢିଆ ଲେଖା। ମାର୍କେଟରେ ମିଳୁଥିବା ଗାଇଡ ମାନଙ୍କ ଠାରୁ ଇଏ ନିଶ୍ଚିତ ଭାବରେ ଭିନ୍ନ। ଏଇଥିପାଇଁ ଯେହେତୁ ଏ ଗାଇଡ ମାନଙ୍କରେ ସମ୍ପୂର୍ଣ୍ଣ ଭାବରେ ଟିଚିଂ ଆପ୍ଟିଚ୍ୟୁଡ ତମର ଯେତିକି ମାର୍କ ପଡିବ, ତାହାର ଗୋଟେ ସେପାରେଟ ବହି ଦିଆଯାଉଛି। ଯୋଉଠି ମାର୍କେଟରେ ଅଲଗା ଯୋଉ ଗାଇଡ୍ସ ଆଭେଲେବୁଲ ଅଛି, ଟିଚିଂ ଆପ୍ଟିଚ୍ୟୁଡ ବାବଦକୁ 30-40 ପେଜରେ ଖାଲି ଏମସିକ୍ୟୁଜ ଦେଇ ଦେଉଛନ୍ତି। ମୋ ଲିଖିତ ସମ୍ପୂର୍ଣ୍ଣ ଭାବରେ ତମକୁ ଗୋଟେ ଟିଚିଂ ଆପ୍ଟିଚ୍ୟୁଡ ବହି ମଧ୍ୟ ଦିଆଯିବ। ଡେସ୍କ୍ରିପସନ ବକ୍ସରେ ପୁରା ସବୁଯାକ ବିବରଣୀ ଥୁଆଯାଇଛି। ଡେସ୍କ୍ରିପସନ ବକ୍ସରେ ଦିଆଯାଇଥିବା ନମ୍ବରକୁ ତମେ ଯଦି ମେସେଜ କରିକିରି ଅର୍ଡର କରୁଛ, ତାହେଲେ ତମ ପାଇଁ ଯାହା ଏମଆରପି ଅଛି, ସେ ଏମଆରପି ସହିତ ତମକୁ ବିନା ମୂଲ୍ୟରେ ଫ୍ରିରେ ମଧ୍ୟ ସେ ପ୍ୟାକେଟ ଭିତରେ କିଛି ମ୍ୟାଟେରିଆଲ ପାଇବ। ପୋଷ୍ଟାଲ ଚାର୍ଜ ସମ୍ପୂର୍ଣ୍ଣ ଭାବରେ ଫ୍ରି ତମ ପାଇଁ ମଧ୍ୟ ରହିବ।
ସମ୍ପୂର୍ଣ୍ଣ ଫ୍ରିରେ। ସେତିକି ଏମଆରପି ଭିତରେ ପୋଷ୍ଟାଲ ଚାର୍ଜ ଆମ ତରଫରୁ ଦିଆଯାଇକିରି ଆଉ କିଛି ଆଡିସନାଲ ବେନିଫିଟ ମ୍ୟାଟେରିଆଲ ସହିତ ତମମାନଙ୍କ ଘରେ ଗାଇଡ ପହଞ୍ଚେଇ ଦିଆଯିବ। ନେକ୍ସଟ କଥା ହଉଛି ଯେ ଗୋଟେ ଗଭର୍ଣ୍ଣମେଣ୍ଟ ବିଏଡ୍ ଆମର ପାଖାପାଖି 2.5 ଲକ୍ଷ ଟଙ୍କା ବଞ୍ଚେଇ ଦେବ କେମିତି? ଅଦର ଷ୍ଟେଟରୁ ବିଏଡ୍ ଡିଗ୍ରୀ ହାସଲ କରିକିରି ମଧ୍ୟ ପିଲେ ତମେ ସରକାରୀ ଚାକିରି କରିପାରିବ, ତା ପାଇଁ ମୁଁ ମନା କରୁନି। କିନ୍ତୁ ସବୁଠୁ କ୍ରେଜରେ ଥିବା ଆଚାର୍ଯ୍ୟ ନାଗାର୍ଜୁନ ବିଏଡ୍, ଯାହାର ଗୋଟା ବାଉସ୍ପ ଭାଇ ମଧ୍ୟ ବାହାରିଲାଣି ଆନ୍ଧ୍ରକେଶରୀ ବିଏଡ୍, ଏ ଦିଟା ଯାକ ବିଏଡ୍ ପାଇଁ ତମକୁ କୋର୍ସ ଫି ବାବଦକୁ 1,40,000ରୁ 1,70,000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡିବ, କେବଳ କୋର୍ସ ଫି। ଯଦି 1.5 ଲକ୍ଷ ଟଙ୍କାର କୋର୍ସ ଫି ଧରିବା, ତମେ ଚାରିଥରରୁ ପାଞ୍ଚ ଥର ଆନ୍ଧ୍ରପ୍ରଦେଶ ଯିବ, ପ୍ରତ୍ୟେକ ଥର ଯିବା ଆସିବା ପାଇଁ 12,000 ଟଙ୍କା, 10,000 ଟଙ୍କାର ଖର୍ଚ୍ଚକୁ ହିସାବ କରାଗଲେ ପାଖାପାଖି 60ରୁ 70 ହଜାର ଟଙ୍କା ସେପଟେ ମଧ୍ୟ ଖର୍ଚ୍ଚ କରିବ। ତ ଏହି ହିସାବରେ ଦେଖିବାକୁ ଗଲେ 2,20-30 ହଜାର ଟଙ୍କା ତମକୁ 2 ବର୍ଷ ଭିତରେ ଖର୍ଚ୍ଚ କରିବାକୁ ପଡିବ ଗୋଟେ ବିଏଡ୍ ସିଟ୍ ପାଇଁ। ତେଣୁକରି ତମେ ଆକୁ ଚୁଜ୍ କରିବ ନା 2 ବର୍ଷର ମେହନତ କରିବାକୁ ଚେଷ୍ଟା କରିବ? 2 ବର୍ଷର ମେହନତ କର, ଆମେମାନେ ତମ ସାଙ୍ଗରେ ଅଛୁ। ସମସ୍ତଙ୍କୁ ସମସ୍ତ ପ୍ରକାରର ସହଯୋଗ ବହି ଫହି ମାଧ୍ୟମରେ ମୁଁ ଯୋଗେଇ ଦେବି। ତମେମାନେ ପ୍ରସ୍ତୁତ ହୁଅ। ଅତି ନୋମିନାଲ ଫିସ୍ରେ ତମେ କଣ କର, ଗଭର୍ଣ୍ଣମେଣ୍ଟ ବିଏଡ୍ ର ସିଟ୍ ଗୋଟେ ପାଅ, କାହିଁକିନା ବହୁତ କମ୍ପିଟିସନ। ଏବେ ଯିବା ସବୁଠୁ ଗୋଟେ ବହୁତ ବଡ ଧରଣର ବିଏଡ୍, ଯାହାକୁ ମାନେ ଓଡ଼ିଶାରେ ସବୁଠୁ ଟପ୍ କ୍ଲାସ ବିଏଡ୍ ବୋଲିକିରି କୁହାଯାଏ, ସେଇଟା ହଉଛି ରିଜିଓନାଲ ବିଏଡ୍। ଭୁବନେଶ୍ୱରରେ ଗୋଟେ ରିଜିଓନାଲ ଇନଷ୍ଟିଚ୍ୟୁଟ ଅଫ ଏଜୁକେସନ ଅଛି, ସିଏ ମଧ୍ୟ ବିଏଡ୍ ଦଉଛି। 5ରୁ 6ଟା ଷ୍ଟେଟ୍ର ପିଲା ସେଠିକି ଆପ୍ଲାଏ କରୁଛନ୍ତି ଏବଂ ମାତ୍ର 50ଟା ବିଏଡ୍। ଆଉ ସେଠୁ ବିଏଡ୍ କରିକି ଆସିଥିବା ପିଲାମାନଙ୍କର ମାର୍କେଟରେ ଭାଇ ଷ୍ଟାଟସ୍ ଅଲଗା, ରିଜନାଲ ବିଏଡ୍ ଷ୍ଟୁଡେଣ୍ଟ ସେମାନେ। ତ ସେ ପାଇଁ ମଧ୍ୟ ଗୋଟେ ଏଣ୍ଟ୍ରାନ୍ସ ହଉଛି। ସେ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ଗାଇଡ ଆମମାନଙ୍କ ପାଖରେ ଆଭେଲେବୁଲ ଅଛି, ପବ୍ଲିଶ କରାଯାଉଛି। ସେଥିପାଇଁ ମଧ୍ୟ ଡେସ୍କ୍ରିପସନ ବକ୍ସରେ ସମସ୍ତ ବିବରଣୀ ଥୁଆ ହେଇଛି, ତମେ ଅର୍ଡର କରିପାରିବ। ଯଦି କୌଣସି ପିଲା ଆମଠାରୁ ବା ମୋ ଭିଡିଓ ଦେଖିକିରି ଅର୍ଡର କରୁଛି, ସେ ପିଲାଙ୍କୁ ଯାହା ପୋଷ୍ଟାଲ ଚାର୍ଜ ଫ୍ରି ଦିଆଯିବ ଯିବ, ଯାହା ପ୍ୟାକେଟ ଭିତରେ ଗିଫ୍ଟ, ମାନେ ଏକ୍ସଟ୍ରା ଗିଫ୍ଟ କଣ୍ଟେଣ୍ଟ ମ୍ୟାଟେରିଆଲ ରହିବା କଥା ରହିବ। ତା ସହିତ ସେ ପିଲାମାନଙ୍କ ପାଇଁ ତାଙ୍କ ସିଲାବସ ଅନ୍ତର୍ଗତ ସ୍ପେଶାଲ ଭିଡିଓ ଲେସନ ମଧ୍ୟ ମୋ ତରଫରୁ ଫ୍ରିରେ ଦିଆଯିବ। କିଛି କିଛି ଭିଡିଓ ଲେସନ୍ସ, କିଛି କିଛି ଘଣ୍ଟାର ଭିଡିଓ ଲେସନ୍ସ, ବେସିକାଲି ଇଂଲିଶ ଆଉ ଟିଚିଂ ଆପ୍ଟିଚ୍ୟୁଡକୁ ରଖିକିରି। କିନ୍ତୁ କଣ୍ଡିସନ ହଉଛି ଏଇଆ, ସେ ପିଲାଟି ଆମଠୁ ପୋଷ୍ଟାଲରେ ଗାଇଡ ମଗେଇଥିବା ଦରକାର। ତ ଗୋଟେ B.Ed seat, government B.Ed seat, SCERT ହଉ ବା ରିଜନାଲ ହଉ, ତମମାନଙ୍କ କ୍ୟାରିୟରକୁ, ତମମାନଙ୍କର ଏମ୍ପ୍ଲୟମେଣ୍ଟ କ୍ରାଇସିସକୁ ପୁରା ସବୁ ଦିନ ପାଇଁ ହଟେଇ ଦବ କିମ୍ବା ତମକୁ 2.5 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କାରୁ ବଞ୍ଚେଇ ଦେବ। ନିଷ୍ପତ୍ତି ତମମାନଙ୍କର। ତମେ ଆଜି ଖାଇ ପିଇକିରି ଚୁପଚାପ ବସିକିରି ପରବର୍ତ୍ତୀ ସମୟରେ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ବାହାରୁ ବିଏଡ୍ କରିକି ଆସିବ ନା ଏ 2 ମାସ ଆମମାନଙ୍କ ସହିତ ମେହନତ କରିବ? ମୁଁ ଅପେକ୍ଷା କରି ରହିଲି ତମମାନଙ୍କର ଅର୍ଡରକୁ। ମୁଁ ଦି ପଇସା ପାଇବି, ଏଇଟା ସତ। ଏଟା ପ୍ରମୋସନାଲ ଭିଡିଓ ମାନେ ଏଇଟା ପୁରା କନଫର୍ମ ସତ ଯେ ମୁଁ ସେ ପବ୍ଲିସର ଠାରୁ ଦୁଇ ପଇସା ପାଇବି। କିନ୍ତୁ ତମେ ଥରେ ଚିନ୍ତା କର, ଯଦି ଭଲ କଣ୍ଟେଣ୍ଟ ମ୍ୟାଟେରିଆଲ ପାଇକିରି ତମେ ମାନେ 30,000 ପିଲାଙ୍କୁ ପଛରେ ପକେଇକିରି ଗୋଟେ ବିଏଡ୍ ସିଟ୍ ପାଇଯାଉଛ, ତମେ ଆରମ୍ଭ କରିବ କ୍ୟାରିୟର 50,000 ଟଙ୍କା ଠାରୁ। ତମ 50,000 ଟଙ୍କା ଆରମ୍ଭ କରିବ, ପାଖାପାଖି 30 ବର୍ଷ ଚାକିରି କରିବ। ତା ତୁଳନାରେ ଏଇ ଯୋଉ 5 ଟଙ୍କା, 10 ଟଙ୍କା, 500 ଟଙ୍କା, 300 ଟଙ୍କା ମୁଁ ଯୋଉ ବହିଟା ବିକିକିରି ପାଇବି, ଇଏ ଜମା ଗୁରୁତ୍ୱପୂର୍ଣ୍ଣ ନୁହଁ, ଅତି ନଗଣ୍ୟ ଜିନିଷ। ତେଣୁକରି ଆଜିଠୁ ପ୍ରିପାରେସନ ହୁଅ। ଯାହା ତମକୁ ଆବଶ୍ୟକ ସୂଚନା ବା ତମର ଯଦି ଜାଣିବାର ଅଛି, ୟୁଟ୍ୟୁବରେ ମେସେଜ କର, ମୁଁ ତମକୁ ସେ ବାବଦରେ ମଧ୍ୟ ଗାଇଡ କରିଦେଇ ପାରିବି।